ଘର ବାହାରେ ଗଦା ହୋଇଛନ୍ତି ଲୋକେ, ଆଉ ଏପଟେ ଘର ଭିତରେ ଏପଟ ସେପଟ ହୋଇ ପଡ଼ି ରହିଛି ଘରର ଲୁଗାପଟା ସାଙ୍ଗକୁ ଜିନିଷପତ୍ର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ସମୟ ପାଖାପାଖି ରାତି 2:30 ହୋଇଥିବ। ଗାଁ ଯାତ୍ରାର ସୁଯୋଗ ନେଇ ଘର ଭିତରେ ଲୁଟ୍ କରିବାକୁ ପଶିଥିଲେ କିଛି ଲୁଟେରା। ଆଉ କେହି କିଛି ବୁଝିବା ଆଗରୁ ଫିଲ୍ମ ଷ୍ଟାଇଲରେ ଆସି ସବୁକିଛି ଲୁଟି ନେଇ ଫେରାର ହୋଇଗଲେ। ସେପଟରେ ଲୁଟେରାଙ୍କଠାରୁ ଜିନିଷପତ୍ର ବଞ୍ଚାଇବେ କ'ଣ, ଓଲଟା ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେବାକୁ ମେଡିକାଲରେ ପହଞ୍ଚିଗଲେ ପରିବାର ଲୋକେ। ସୂଚନା ଅନୁସାରେ ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣ ସାହି ଖରିଜା ଗ୍ରାମରେ ରହୁଥିବା ହୋମିଓପାଥିକ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଲୁଟେରା ତାଲା ଭାଙ୍ଗି ପଶିଥିଲେ। ଘରେ ଥିବା 4 ବର୍ଷର ଶିଶୁପୁତ୍ରକୁ ମାରିଦେବାର ଭୟ ଦେଖାଇ ଘରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ସହିତ ନଗଦ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏପଟେ ଘର ମାଲିକ ରବୀନ୍ଦ୍ର କୁମାର ମହାପାତ୍ର, ପତ୍ନୀ ନିରୁପମା ମହାପାତ୍ର, ପୁଅ ଜଗଦୀଶ ମହାପାତ୍ର ଓ ବୋହୂ କଳ୍ପନା ମହାପାତ୍ର ଗୁରୁତର ଆହତ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
କ'ଣ ବାପା, ଆମେ ତ ସେପଟେ ଶୋଇଥିଲୁ। ସେ ତ ଫୋନ କଲା ଆସିକୁ ତ ମୋ ପୁଅ ପୁତୁରା ଇଏ ସମସ୍ତେ ଦୌଡ଼ିକିରି ଆସିଲୁ। ଆସିଲା ଆସିକୁ ତ ଦେଖିଲା ଆସିକୁ ମୋ ପୁଅ ବୋହୂ ସେ ତ ସମସ୍ତେ ତାଙ୍କୁ ବାଡ଼ିଆ ବାଡ଼ି କରି ସବୁ ଜିନିଷ ପତ୍ର ନେଇଯାଇଛନ୍ତି। କାନୁରୁ ସହକାରେ ଭିଡ଼ି ଦେଇକିରି ଇଏ କରିଛନ୍ତି। ସେ ବୋହୂର ହାତ ହାଣି ଦେଇଛନ୍ତି। ଆଉ ସେ ରବିର ସେମିତିକା ତାକୁ ବାଡ଼େଇକିରି ସେ ସବୁ ଖଣ୍ଡିଆ ଖୋଳିଆ ତ କରିଛନ୍ତି। ଆଉ ପୁଅର ତ ତାକୁ ହାଣି ଦେଇଛନ୍ତି ତା ମୁଣ୍ଡକୁ। ଏମିତିକା ଜିନିଷ ପତ୍ର ନେଇ ସେ ତ କାନ୍ଦ ବୋବାଳି ପକଉଛନ୍ତି। ମୁଁ ଆସିଲା ଆସିକୁ ଆଲମାରି ଦିହରୁ ସବୁ ଜିନିଷ, ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ କଡ଼ାକଡ଼ି କରିକି ନେଇଯାଇଛନ୍ତି।
ଆଗରୁ ଥରେ ଆସିଥିଲେ, ତାଙ୍କ ଚେନ୍ ନେଇଥିଲେ, ମାଡ଼ ଦେଇଥିଲେ। ଏଥରକ ଆମେ ତ ଗାଁରେ ରହିଲୁ, ଆମ ଗାଁଟା ସେପଟେ ଆରପଟ ସାହି। ଆମେ ସବୁ ସକାଳୁ ଦେଖି ଆସିଲା ବେଳକୁ ଆଙ୍କୁ କ'ଣ ମାଡ଼ ଦେଇ ଗୋଟେ ପିଲା, ଛୋଟ ପିଲା ଆଙ୍କର ଥିଲା, ସେ ପିଲାକୁ ଧରି ପକେଇଲେ ଆଗ, କହିଲେ ଆକୁ ମାରିଦେବୁ, ଆଉ କ'ଣ ରଖିଛ ଆମକୁ ସବୁ ଦିଅ। ସିଏ ବୋଧେ କ'ଣ କହିଲେ, ତାଙ୍କୁ ମାଡ଼ ଦେଇ, ସମସ୍ତଙ୍କୁ ମାଡ଼ ଦେଇ ତାଙ୍କର ଯିଏ ରବି ଯିଏ ନିଜେ, ତାଙ୍କୁ ପ୍ରବଳ ମାଡ଼ ହେଇଛି। ଆଉ ଯାହା କ'ଣ ଜିନିଷ ନେଇଛନ୍ତି ଆମେ ଦେଖିନୁ। ଆଉ ଆମେ ଆସିଲା ପରେ ସକାଳୁ ଆପଣଙ୍କର ସବୁ ସମସ୍ତ ଲୋକ, ହଜାର ହଜାର ଲୋକ ଜୁଟିଛନ୍ତି।
ଅଶୋକ କୁମାର ସାହୁ। ଆମ ଘର ଏଠୁ 2 କିଲୋମିଟର ଦୂର। ଏ ଯେଉଁ ପରିସ୍ଥିତି ହେଲା ଆମେ ଦେଖିଲୁ, ନିହାତି ଆବଶ୍ୟକ ପୋଲିସ ପେଟ୍ରୋଲିଂ ଦରକାର। ପୋଲିସ ପେଟ୍ରୋଲିଂ ପାଇଁ ରାସ୍ତାଟା ନିହାତି ହେବା ଦରକାର। ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ପୋଲିସ ଗାଡ଼ି ପହଞ୍ଚିବା ପୂର୍ବରୁ ଗୋଟେ ସାଇକ୍ଲିଷ୍ଟ ମଧ୍ୟ ଆସିକି ପହଞ୍ଚି ଯାଇପାରିବ ଜାଗାକୁ। ରାସ୍ତା ଯେଉଁ ଭଳିଆ ହେଇଛି, ରାସ୍ତା ନିହାତି ଆଗ କାମ ହେବା ଦରକାର। ପୋଲିସ ପେଟ୍ରୋଲିଂ ତ ପଛ କଥା, ପୋଲିସ ଗାଡ଼ି ଆସିବ କିନ୍ତୁ ରାସ୍ତା ଭଲ ଭଲ ଥିଲେ ଆସିବ ନା। ଏମିତି କହିପାରିଲି, ଆମ ଘର ତ 2 କିଲୋମିଟର ଦୂର। ଶୁଣିକିରି ଆସିଲୁ ଏଠି ଏମିତି ଗୋଟେ ହେଲା। ଏଇ ଯେଉଁ ଲୋକ ଯାହାର ଯେ ଅସୁବିଧାରେ ପଡ଼ିଛି, ଆମର ପିଲାଦିନ ସାଙ୍ଗ ସେ, ସେଇ ସକାଶେ ଆସିଥିଲୁ ଦେଖିବାକୁ। ସେ ତ ନାହାନ୍ତି, ହସ୍ପିଟାଲରେ ଯାଇଛି।
ଅନ୍ୟପଟେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ବଳଙ୍ଗା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଘରେ ଲୁଟ୍ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ ପ୍ରକାଶ କରିଛନ୍ତି।
ନାଇଁ, ଆମ ସରସ୍ୱତୀପୁର ଏଇଟା ଦକ୍ଷିଣ ସାହି ଅଛି। ରବୀନ୍ଦ୍ର କୁମାର ମହାପାତ୍ର ଜଣେ ହୋମିଓପାଥିକ ଡକ୍ଟର ଅଛନ୍ତି। ସେ କାଲି ଘରେ ତାଙ୍କର ୱାଇଫ୍ ଆଉ ତାଙ୍କର ପୁଅ ବୋହୂ ଚାରି ଜଣ ଲୋକ ରହୁଥିଲେ ଘରେ। ରାତି ଆରାଉଣ୍ଡ 1:30ରୁ 2:30 ଭିତରେ ସେ କହୁଛନ୍ତି ଯେ ଚାରି ଜଣ ଦୁର୍ବୃତ୍ତ ତାଙ୍କ ଘରର ଗେଟ୍ ଭାଙ୍ଗିକି ପଶିଛନ୍ତି ଭିତରକୁ। ଆଉ ତାଙ୍କୁ ଏମାନେ ଯେତେବେଳେ ନିଦରୁ ଉଠି ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଫିଜିକାଲି ଆସଲ୍ଟ କରିଛନ୍ତି। ଆସଲ୍ଟ କରି ତାଙ୍କ ଘରୁ ସୁନା ଅଳଙ୍କାର ଏବଂ କ୍ୟାସ୍ 15,000 ଟଙ୍କା ବୋଲି ସେ କହୁଛନ୍ତି।
ଗତକାଲି ପ୍ରାୟ 1:30 2ଟା ବେଳେ ବର୍ତ୍ତମାନ ଆମର ଯେଉଁ ଦକ୍ଷିଣ ସାହି, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଦକ୍ଷିଣ ସାହି ଖରିଦା ସାହି ଗ୍ରାମରେ ଗୋଟେ ଡକାୟତି ହେଇଥିଲା। ସେଠି ଆମର ସେମାନେ 1:30 2ଟା ରାତିରେ ଆମର ପାଖାପାଖି ଗୋଟେ ସରସ୍ୱତୀପୁରଠି ଆମର ମେଳଣ ଥିଲା, ତ ସେ ସୁଯୋଗରେ ସେମାନେ ଆସିଛନ୍ତି ଏଇ ଖରିଦା ସାହିକି ଏବଂ ପ୍ରଥମେ ସେମାନେ ଯେଉଁ ତାଙ୍କର ଯେଉଁ ଡୋର, ଯେଉଁ ଗେଟ୍ର ଗ୍ୟାସ୍ କଟର ସାହାଯ୍ୟରେ କାଟିକି ଭିତରକୁ ଯାଇଛନ୍ତି। ତାଙ୍କ ପୁଅ ଯେତେବେଳେ ଆସିଛନ୍ତି ସେଠି, ତାଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ତାଙ୍କ ପୁଅର ମୁଣ୍ଡ ବି ବର୍ତ୍ତମାନ ବି ଜୋରସୋର ଫାଟି ଯାଇଛି ଏବଂ ତାପରେ ତାଙ୍କ ପତ୍ନୀକୁ ବି ସେମାନେ ଆକ୍ରମଣ କରିଛନ୍ତି। ତାଙ୍କ ହାତରେ ବି ପ୍ରବଳ ବଡ଼ ଜୋରରେ ଆଘାତ ଲାଗିଛି ଏବଂ ତାଙ୍କ ବାପା ମାଆଙ୍କୁ ବି ସେମାନେ ଛାଡ଼ି ନାହାନ୍ତି। ତାପରେ ସେମାନେ ସେଠୁ ବର୍ତ୍ତମାନ ବି ଗହଣା ଗାଣ୍ଠି ଏବଂ ପାଖାପାଖି ପଇସା ବୋଧେ ମୁଁ ଭାବୁଛି 10-15 ହଜାର ଟଙ୍କା, ସାର୍ ଯାହା କହିଲେ ଆମର SDPO sir, ଏବଂ ଗହଣା ଗାଣ୍ଠି ସେ ନେଇକି ବର୍ତ୍ତମାନ ବି ଫେରାଇ ହେଇଛନ୍ତି। ଏବେ ସେମାନେ ଯେଉଁ ତାଙ୍କ ପତ୍ନୀ ଏବଂ ଯିଏ ରବୀନ୍ଦ୍ର ମହାପାତ୍ର ଏବଂ ତାଙ୍କ ପୁଅ ବୋହୂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଖବର ପାଇ ଆମର ପାଖ ବଳଙ୍ଗା ପୋଲିସ ପ୍ରଶାସନ ଆସିକି ପହଞ୍ଚି ସେମାନେ ତାଙ୍କର ତଦନ୍ତ ବି ଚଲେଇଛନ୍ତି। ନିଜେ IIC ବି ଉପସ୍ଥିତ ଥିଲେ ଏବଂ SDO ବି ବର୍ତ୍ତମାନ ଆସିକିରି ପରିଦର୍ଶନ କରି ଯାଇଛନ୍ତି। ଏବଂ ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା 3 ଘଣ୍ଟା ବ୍ୟବଧାନରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିବ। ଏବଂ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମର ପୋଲିସ ପ୍ରଶାସନକୁ, ସେ ଯେହେତୁ ଏମିତି କେସ୍ ବର୍ତ୍ତମାନ ପାଇଁ ଆଗକୁ ହେଇପାରେ, ତେଣୁ ବର୍ତ୍ତମାନ ପାଇଁ ଟିକେ ନାଇଟ୍ ପେଟ୍ରୋଲିଂ କଲେ ଭଲ ହୁଅନ୍ତା।
ପୁରୀରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।